ଓଟିଭି ବିରୋଧରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଶାସକ ବିଜେଡି। ଭୋଟ ପୂର୍ବରୁ ବ୍ୟାନ୍ 48 ଘଣ୍ଟା ସମୟରେ ବିଜେପି କରିଥିବା ସାମ୍ବାଦିକ ସମ୍ମିଳନୀର ଓଟିଭି ସିଧା ପ୍ରସାରଣ କରିବା ଦୁର୍ଭାଗ୍ୟଜନକ ଏବଂ ଏହା ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ସକୁ ଉଲ୍ଲଂଘନ କରୁଛି। ତେଣୁ ଓଟିଭି ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛି।
କି ପ୍ରକାର ଭାବରେ ଓଟିଭି ଯେଉଁ ଟେଲିଭିଜନ ଚ୍ୟାନେଲ ରହିଛି, ସିଏ ଏଇ ଯେଉଁ ପ୍ରେସ୍ ମିଟ୍ର ଲାଇଭ୍ ବ୍ରଡକାଷ୍ଟିଂ କରିଥିଲା ଏବଂ ଲାଇଭ୍ ବ୍ରଡକାଷ୍ଟିଂ ଯେତେବେଳେ ଆପଣ କରୁଛନ୍ତି, ଆପଣ ଜାଣିନାହାନ୍ତି କ'ଣ ତଥ୍ୟ ବିଷୟ ଗୁଡ଼ିକ କୁହାଯିବ, ଏଇଟା ମଧ୍ୟ ଗୋଟିଏ ଘୋର ଉଲ୍ଲଂଘନ ଏବଂ ଏଇ ଯେଉଁ ବ୍ୟାନ୍ ପିରିୟଡ଼ର ଗୋଟିଏ ଉଲ୍ଲଂଘନରେ ମଧ୍ୟ ଓଟିଭି ସାମିଲ ହେଇଛି ବୋଲି ଆମେ ପାଖରେ ଅନୁରୋଧ କରିଛୁ।
ତେବେ ଆମେ ଏଠାରେ କହି ରଖୁଛୁ ଯେ ଆଜି ଓଟିଭିରେ ଏଭଳି କୌଣସି କାର୍ଯ୍ୟକ୍ରମର ଆଦୌ ସିଧା ପ୍ରସାରଣ କରାଯାଇ ନାହିଁ। ତେବେ ଓଟିଭି ବିରୋଧରେ ବିଜେଡିର ଏଭଳି ଆକ୍ରୋଶ ନୂଆ ନୁହେଁ। ପୂର୍ବରୁ ଅନେକ ଥର ଏଭଳି ଆକ୍ରୋଶ ରଖି ଦଳ ଓଟିଭିର ପ୍ୟାନେଲ ଡିସ୍କସନ କାର୍ଯ୍ୟକ୍ରମକୁ ମଧ୍ୟ ବୟକଟ୍ କରିବା ସହିତ ଖବର ସଂଗ୍ରହ ଲାଗି ନବୀନ ନିବାସ ପ୍ରବେଶ ଉପରେ ବି କଟକଣା ଲଗାଇବା ସହିତ ଚ୍ୟାନେଲର କଣ୍ଠରୋଧ କରିବା ପାଇଁ ଦଳ ଉଦ୍ୟମ କରିଛି।